ଟେକ୍ସ ଫାଙ୍କିବା ଅଭିଯୋଗରେ ବରଗଡ଼ ବାଲାଜୀ ସପ୍ଲାୟରରେ ଜିଏସଟି ବିଭାଗ ତରଫରୁ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଡେପୁଟି କମିଶନର ନାଭାଦିତ୍ୟ ନାୟକଙ୍କ ତତ୍ତ୍ୱାବଧାନରେ ଗଠିତ ଟିମ୍ ବରଗଡ଼ ସହରରେ ବାଲାଜୀ ସପ୍ଲାୟରରେ ଚଢ଼ାଉ କରିଥିଲେ। କିଣାବିକା ସମ୍ବନ୍ଧୀୟ ବିଭିନ୍ନ କାଗଜପତ୍ର, ଷ୍ଟକ୍ ଯାଞ୍ଚ କରାଯାଇ ସମସ୍ତ ନଥିପତ୍ରକୁ ଜବତ କରାଯାଇଥିବା ସୂଚନା ମିଳିଛି। ଯାଞ୍ଚ ଚାଲିଥିବା ଯୋଗୁଁ ସବିଶେଷ ତଥ୍ୟ ମିଳିପାରିନାହିଁ। ସମ୍ବଲପୁର ଓ ବରଗଡ଼ର ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି।
ଆଚ୍ଛା, ମୋ ନାମ ନାଭିଦିତ୍ୟ ନାୟକ, ଡେପୁଟି କମିଶନର ଏନଫୋର୍ସମେଣ୍ଟ, ବରଗଡ଼ ୟୁନିଟ୍। ଆଉ ବାଲାଜୀ ସପ୍ଲାୟର୍ସ ଆଜି ଆମେ ଇନ୍ସପେକ୍ସନ୍ ଆମର ଚାଲିଛି। ଆକ୍ଚୁଆଲି ୟାରେ କିଛି purchase and sale suppression related ଆମ ପାଖରେ ଇନଫର୍ମେସନ୍ ଆସିଲା। ଅନ୍ that ବେସିସ୍ରେ ଆଜି ଆମେ ଇନ୍ସପେକ୍ସନ୍ ଚଲେଇଛୁ।
ଏପର୍ଯ୍ୟନ୍ତ କିଛି ମାନେ ଆପଣଙ୍କ ସାମ୍ନାକୁ ଆସିଛି କି ସାର୍, କୌଣସି ପ୍ରକାରର ମାନେ ଟ୍ୟାକ୍ସ ଚୋରିର କିଛି ମାମଲା ସାମ୍ନାକୁ ଆସିଛି କି ସାର୍?
ଟେକ୍ସ ଚୋରି ତ ଏପର୍ଯ୍ୟନ୍ତ ଆମେ କହିପାରିବାନି, ଅନଲେସ୍ ଅନ୍ଟିଲ୍ ତାର ଟୋଟାଲି ସବୁ ଭେରିଫିକେସନ୍ ନ ହେଲେ ଆମେ କହିପାରିବାନି। ଆଉ ବର୍ତ୍ତମାନ ଆମର ତ ଏଇ ଷ୍ଟୋର୍ ଚାଲିଛି, ତାଙ୍କର ଗୋଦାମ ବି ଚାଲିଛି ଆଣ୍ଡ ତାଙ୍କର ରେସିଡେନ୍ସ ମଧ୍ୟ ଚାଲିଛି। ଆଉ ସବୁ କିଛି ହେଇସାରିଲା ପରେ ୟାର କ'ଣ ହେବ ଆମେ କହିପାରିବା।
Thank you.
Bargarh ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।